ପ୍ରତିଦିନ ପରି ମାଛମରା ବନ୍ଦର ନିକଟ ସମୁଦ୍ର କୂଳରେ ଲାଗିଥିଲା ଲୋକଙ୍କ ଭିଡ଼। କିନ୍ତୁ ହଠାତ୍ ସମୁଦ୍ର ପାଣି ଲାଲ ହୋଇଯାଇଥିଲା। ଏହାକୁ ଦେଖିବା ପରେ ଉକ୍ତ ଅଞ୍ଚଳରେ ଚହଳ ପଡ଼ିଯାଇଥିଲା। କେହି ଜାଣିପାରିନଥିଲେ କ'ଣ ହେଉଛି ବୋଲି। ଏପରି ଘଟଣା ଘଟିଛି ଜାପାନର ଓକିନାୱା ଅଞ୍ଚଳର ନାଗୋନଗରୀ ଅନ୍ତର୍ଗତ ଗୋଟିଏ ମାଛମରା ବନ୍ଦର ନିକଟ ସମୁଦ୍ରରେ। ଆଶ୍ଚର୍ଯ୍ୟଜନକ ଭାବେ ଲାଲ ରଙ୍ଗ ହୋଇଯାଇଥିବା ପାଣିର ଫଟୋ ଉଠାଇ ଲୋକମାନେ ସୋସିଆଲ ମିଡିଆରେ ସେୟାର କରିଥିଲେ। ପରେ ଜଣାପଡ଼ିଥିଲା ଯେ ଗୋଟିଏ ବିୟର କାରଖାନାରୁ ଲିକ୍ ହୋଇଥିବା ତରଳ ରଙ୍ଗ ପାଣି ଯୋଗୁଁ ଏପରି ଲାଲ ପଡ଼ିଯାଇଛି ପାଣି। ନାଲକୋ କୋଷ୍ଟଗାର୍ଡ ଷ୍ଟେସନ ଓ ବିୟର ନିର୍ମାତା ଓରିଅନ ବ୍ରିୱେରିଜ୍ ଲିମିଟେଡ୍ କହିଛନ୍ତି ଯେ ବିୟର ଟ୍ୟାଙ୍କର କୁଲିଂ ସିଷ୍ଟମରୁ ଲିକ୍ ହୋଇଥିବା ପାଣି ଯୋଗୁଁ ଏଭଳି ଘଟିଛି। ଏହି ପାଣିରେ ଖାଦ୍ୟ ରଙ୍ଗ କରିବାକୁ ବ୍ୟବହାର କରାଯାଇଥିବା ରଙ୍ଗ ବା ଡାଇ ମିଶାଯାଇଥିଲା। ଏଥିଯୋଗୁଁ ଲାଲ ପଡ଼ିଥିବା ନଈ ଓ ସମୁଦ୍ର ପାଣି ମଣିଷ କିମ୍ବା ପରିବେଶ ଉପରେ ପ୍ରତିକୂଳ ପ୍ରଭାବ ପକାଇବ ନାହିଁ। ସୂଚନା ଅନୁସାରେ ଉକ୍ତ ବିୟର କମ୍ପାନୀର କୁଲିଂ ସିଷ୍ଟମ ଅଚଳ ହୋଇଯିବାରୁ ସେଥିରେ ଥିବା ରଙ୍ଗ ପାଣି ଜୁନ୍ 27 ତାରିଖ ରାତିରେ ଲିକ୍ ହୋଇ ପ୍ରଥମେ ଗୋଟିଏ ନଈକୁ ବହିଯାଇଥିଲା। ପରେ ନଈରୁ ରଙ୍ଗ ମିଶ୍ରିତ ପାଣି ବହି ଆସି ମାଛମରା ବନ୍ଦର ନିକଟ ସମୁଦ୍ର ପାଣିରେ ମିଶିଥିଲା। କିନ୍ତୁ ପରଦିନ ସକାଳ ସୁଦ୍ଧା କୁଲିଂ ସିଷ୍ଟମ ଲିକ୍ ବନ୍ଦ କରାଯାଇଥିବା କମ୍ପାନୀ ସୁନିଶ୍ଚିତ କରିଛି ବୋଲି ସହରର ସରକାରୀ ଅଧିକାରୀମାନେ କହିଥିଲେ। ତେବେ ଘଟଣାର କାରଣ ସଂକ୍ରାନ୍ତରେ ତଦନ୍ତ ଜାରି ରହିଛି। Bureau report, Samay live.